ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ପିଲାଙ୍କ ପାଇଁ ମୋଦି ମନ୍ତ୍ର: ଚାପମୁକ୍ତ ରୁହ, ଆତଙ୍କିତ ନ ହୋଇ ପରୀକ୍ଷାକୁ ଉତ୍ସବ ଭଳି ଭାବ। ନୂଆଦିଲ୍ଲୀର ତାଲକୋତ୍ରା ଷ୍ଟାଡିୟମରୁ ଆଜି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ପଞ୍ଚମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ପିଲାଙ୍କୁ ଅନେକ ଉପଯୋଗୀ ଟିପ୍ସ ଦେଇଛନ୍ତି।
जो चीजें ऑफलाइन होती हैं, वही चीजें ऑनलाइन भी होती हैं।
ଅନଲାଇନ୍ ମାଧ୍ୟମ ଜ୍ଞାନର ଭଣ୍ଡାର, ସେଠୁ ଜ୍ଞାନ ଆହରଣ କରି ଅଫଲାଇନରେ ପ୍ରୟୋଗ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଅନଲାଇନ୍ ହେଉ କି ଅଫଲାଇନ୍, ତା ଉପରେ ଗୁରୁତ୍ୱ ନ ଦେଇ ପାଠରେ ମନୋନିବେଶ ଲାଗି ସେ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ଜାତୀୟ ଶିକ୍ଷାନୀତି ପିଲା ଓ ସମାଜକୁ କିଭଳି ସଶକ୍ତ କରିବ ବୋଲି ପରୀକ୍ଷା ପେ ଚର୍ଚ୍ଚାରେ ସାମିଲ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ପ୍ରଧାନମନ୍ତ୍ରୀଙ୍କ ମତାମତ ଜାଣିବାକୁ ଚାହିଁଥିଲେ। ଉତ୍ତରରେ ମୋଦି କହିଥିଲେ ଯେ ସରକାର ଶିକ୍ଷାନୀତି ପ୍ରସ୍ତୁତ କରିନାହାନ୍ତି। ଶିକ୍ଷାବିତ୍, ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀ ଦେଇଥିବା ପ୍ରସ୍ତାବ ଏବଂ ପର୍ଯ୍ୟାପ୍ତ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଦ୍ୱାରା ଶିକ୍ଷାନୀତି ପ୍ରସ୍ତୁତ ହୋଇଥିବା ସେ ସୂଚନା ଦେଇଛନ୍ତି।
कि परीक्षा जीवन का एक सहज हिस्सा है, हमारी विकास यात्रा का छोटे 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 पड़ाव है और उस पड़ाव से हमें गुजरना है। हम गुजर चुके हैं। जब इतनी बार हम एग्जाम दे चुके हैं, एग्जाम देते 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 एक प्रकार से हम एग्जाम प्रूफ हो गए हैं और जब ये विश्वास पैदा हो जाता है तो ये नहीं, आने वाली किसी भी एग्जाम के लिए ये अनुभव अपने आप में आपकी ताकत बन जाते हैं।
ନିଜ ସ୍ୱପ୍ନ ଓ ଅଭିଳାଷ ଛାତ୍ରଛାତ୍ରୀଙ୍କ ଉପରେ ଲଦି ନ ଦେବାକୁ ପ୍ରଧାନମନ୍ତ୍ରୀ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। କ୍ରୀଡ଼ା, ମହିଳା ସଶକ୍ତିକରଣ ଓ ସ୍ୱଚ୍ଛତା ସମ୍ପର୍କରେ ପିଲାଙ୍କୁ ଅବଗତ କରିବା ସହ ଜୀବନରେ ଆଗକୁ ବଢ଼ିବାର ମହାମନ୍ତ୍ର ବି ଦେଇଛନ୍ତି। ସେପଟେ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହେବା ସେମାନଙ୍କୁ ଉତ୍ସାହିତ କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ସେହିପରି ଏଭଳି ପ୍ରେରଣାଦାୟୀ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବ ବୋଲି ଶିକ୍ଷକ ଓ ଅଭିଭାବକ ମତ ଦେଇଛନ୍ତି।
हम लोग परीक्षा के टाइम पे जो हम पे दबाव पड़ते हैं, उससे ये हमें बाहर निकलने में बहुत ही ज़्यादा मददगार है। हम चाहते हैं कि और ये परीक्षा पे चर्चा कार्यक्रम हो।
ଆମେ ଚିନ୍ତାମୁକ୍ତ ଭାବରେ ପରୀକ୍ଷା ଦେବୁ। ଆମ ଭିତରେ କୌଣସି ଷ୍ଟ୍ରେସ୍ ରହିବ ନାହିଁ କି ପରୀକ୍ଷାରେ ନମ୍ବର କମ୍ ଆସିଲେ ଆମେ କ'ଣ କରିବୁ, ଘର ଲୋକ କ'ଣ କହିବେ, ଶିକ୍ଷକ କ'ଣ କହିବେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି କି।
ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ଭ୍ୟାଲୁଏବୁଲ୍ ଇଏ ସାର୍, ତାଙ୍କୁ ବହୁତ ମୋଟିଭେଟ୍ କରିବ ସାର୍ ପ୍ରଧାନମନ୍ତ୍ରୀ sir.
Talk of Honorable Prime Minister and his guidance, definitely children will get motivated and their confidence level will be increased, so that in a stress-free environment the children can write examination.
ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣରେ ଏଥର ପ୍ରଧାନମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିଲେ ଦେଶର 12 ଲକ୍ଷରୁ ଅଧିକ ପିଲା। 2,70,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 90,000ରୁ ଅଧିକ ଅଭିଭାବକ ବି କାର୍ଯ୍ୟକ୍ରମରେ ସାମିଲ ହେବା ସହ ମତ ବିନିମୟ କରିଥିଲେ। ପ୍ରଧାନମନ୍ତ୍ରୀ 1000 ଛାତ୍ରଛାତ୍ରୀଙ୍କ ସହ ନିଜେ କଥା ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପିଲାଙ୍କୁ ଆଗାମୀ ପରୀକ୍ଷା ଲାଗି ଶୁଭେଚ୍ଛା ସହ ଜୀବନର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆହ୍ୱାନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।